ଗତ ଶୁକ୍ରବାର 19/1/2024 ତାରିଖରେ କବରାପାଲି ସରକାରୀ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀମତୀ କୌଶଲ୍ୟା ବେହେରାଙ୍କ ସଭାପତିତ୍ୱରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଶିକ୍ଷକ ସଂଘ ଓଷ୍ଟାର ପୂର୍ବତନ ସମ୍ପାଦକ ତଥା ଏହି ଉଚ୍ଚ ବିଦ୍ୟାଳୟର ପୂର୍ବତନ ସୁଦକ୍ଷ ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା ମହୋଦୟ ଓ ସମ୍ମାନିତ ଅତିଥି ଭାବରେ ଜମନକିରାର ହାସ୍ୟ ବ୍ୟଙ୍ଗ କବି ଶ୍ରୀ ପ୍ରମୋଦ କୁମାର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱକୀୟ ଅନୁଭୂତି ଓ ଜ୍ଞାନ ଦ୍ୱାରା ଉତ୍ସାହିତ କରି ଚାରିଟି କ୍ଲବର କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ପ୍ରାଚୀର ପତ୍ରିକା କାଦମ୍ବିନୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ମୋ କଥା ମୋ କାହାଣୀ ଅତିଥି ଦ୍ୱୟଙ୍କ ଦ୍ୱାରା ଉନ୍ମୋଚିତ ହେଲା। ସାଂସ୍କୃତିକ କାର୍ଯ୍ୟ ହାଉସ୍ ହାଉସ୍ ମଧ୍ୟରେ ଅନୁଷ୍ଠିତ ହେଲା। ସୁରେନ୍ଦ୍ର ସାଏ House House of the Year ଭାବରେ ବଛାଯାଇ ଟ୍ରଫି ପ୍ରଦାନ କରାଗଲା। ଭୂରି ଭୋଜନ ଓ ଶ୍ରୀମତୀ ସ୍ମୃତିମୟୀ ଦାସଙ୍କ ଧନ୍ୟବାଦ ପରେ ସଭାକାର୍ଯ୍ୟ ସାଙ୍ଗ ହେଲା। ସ୍ଥାନୀୟ ସରପଞ୍ଚ ଶ୍ରୀ ଅନ୍ତର୍ଯାମୀ ପ୍ରଧାନ, SMDC ଓ ମୋ ସ୍କୁଲ କମିଟି ସଦସ୍ୟ, ଅଭିଭାବକ, ଅଭିଭାବିକା ତଥା ବିଦ୍ୟାଳୟ ପରିବାର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ମମତା କୁମାରୀ ପ୍ରସାଦ ମଞ୍ଚ ପରିଚାଳନା କରିଥିଲେ। ରାନୀ ଦୟା କଲେ, ହସି ଉଠିଲା କ୍ଷେତ। କ୍ଷେତ ଦେଖି ଚାଷୀ ପୁଅର ପୁରିଗଲା ପେଟ, ପୁରିଗଲା ପେଟ। ବର୍ଷା ରାନୀ କହିଲେ, ଆରେ ଚାଷୀ ପୁଅ, ମୋର୍ କଥାଟା ଶୁନ୍। ଜଙ୍ଗଲ ତୁଇ ନାଇଁ କାଟବୁ, ଅଛେ ତାର ଗୁଣ। ଗୁଟେ ଗୁଟେ କରି ଗୁଟେ ଗଛେ ହେସି ଗୁଟେ ଜଙ୍ଗଲ। ଜଙ୍ଗଲ ଥିଲେ ବର୍ଷା ହେସି, ହେସି ରାଇଜର ମଙ୍ଗଲ। ଯାହିଁ ଜଙ୍ଗଲ ତାହିଁ ମୁଇଁ, ଜଙ୍ଗଲ ମୋର ବାସ। ଯାହିଁ ଜଙ୍ଗଲ ତାହିଁ ମୁଇଁ, ଜଙ୍ଗଲ ମୋର ବାସ। ଜଙ୍ଗଲ କାଟି ପଦା କଲେ ଚାଷୀ ପୁଅରେ ହେବା ତୋର ସର୍ବନାଶ, ହେବା ତୋର ସର୍ବନାଶ, ହେବା ତୋର ସର୍ବନାଶ।